ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଦଶହରାରେ ମଣ୍ଡପରେ ମହାପୂଜା ଆୟୋଜନ। ଗାଁଠୁ ସହର ସବୁଠି ଦଶଭୁଜାଙ୍କୁ ଆରାଧନା। ଅପରାଜିତା ପୂଜା ସାଙ୍ଗକୁ ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବିଜୟା ଦଶମୀ। ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ରାଜଧାନୀର 10ଟି ସ୍ଥାନରେ ହେବ ରାବଣ ପୋଡ଼ି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳକୁ ଅନୁମତି। ଗୋପାଳପୁର, କିଟ୍ ରୋଡ, ଚନ୍ଦକା, ସିମୁଳିଆପାଟଣା ଓ କପିଳପ୍ରସାଦ ଫୁଟବଲ ଗ୍ରାଉଣ୍ଡରେ ହେବ ରାବଣ ପୋଡ଼ି। ସମସ୍ତ ନିୟମ ମାନିବାକୁ ପୂଜା କମିଟିକୁ ନିର୍ଦ୍ଦେଶ। ଆଲର୍ଟରେ ରହିବ ଅଗ୍ନିଶମ ବାହିନୀ, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ଡିଜେ ଗୀତରେ ରଙ୍ଗିଲା ବାବା ହେଉଥିଲେ ବିଭୋର, ମତୁଆଲା ହୋଇ କରୁଥିଲେ ଡ୍ୟାନ୍ସ। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ବିବାଦୀୟ ଚିତ୍ର। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଡିଓ। ଗତକାଲି ଆଠଗଡ଼ ବାହାରବିଲା ଆଶ୍ରମରୁ ବାବା କୈବଲ୍ୟ ଜାନିଙ୍କୁ ବାନ୍ଧିଥିଲା ପୋଲିସ। ଯୁବତୀଙ୍କୁ ଅପହରଣ ଅଭିଯୋଗରେ ଗିରଫ। ରାଜଧାନୀ ଦିଲ୍ଲୀରେ ଅଭାବନୀୟ ଘଟଣା। ଓଡ଼ିଶାର ଜଣେ 34 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। 6ରୁ 7 ଜଣ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ଏମ୍ସରେ ଚାଲିଛି ଚିକିତ୍ସା। ଘଟଣାକୁ ନିନ୍ଦା କଲେ ସାଂସଦ ମାନସ ମଙ୍ଗରାଜ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଚୁପ୍ ବସିଛନ୍ତି ରାଜ୍ୟ ସରକାର, ଇଏ କି ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ। ମୁମ୍ବାଇର ବରିଷ୍ଠ ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଧରି ପଚରା ଉଚରା କରୁଛି ମୁମ୍ବାଇ ପୋଲିସ। ଆଉ ଜଣେ ଅଭିଯୁକ୍ତ ଚିହ୍ନଟ। ସିଦ୍ଦିକିଙ୍କ ଉପରେ ହୋଇଥିଲା 6 ରାଉଣ୍ଡ ଫାୟାରିଂ। ତଦନ୍ତ ପାଇଁ ଦିଲ୍ଲୀରୁ ଯାଉଛି ପୋଲିସର ଏକ ଟିମ୍। ଆଜି ସନ୍ଧ୍ୟାରେ ହେବ ଅନ୍ତିମ ସଂସ୍କାର। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ ଖାନଙ୍କ ସୁରକ୍ଷା ବୃଦ୍ଧି। ମୁମ୍ବାଇରେ ଥିବା ତାଙ୍କ ବାସଭବନ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ସଶସ୍ତ୍ର ପୋଲିସ ମୁତୟନ। ସଲମାନଙ୍କ ଘନିଷ୍ଠ ବନ୍ଧୁ ଥିଲେ ବାବା ସିଦ୍ଦିକି। ଆଗରୁ ସଲମାନ ଖାନଙ୍କୁ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ମିଳିଛି ଧମକ।